ଧାମନଗର ଉପନିର୍ବାଚନ ପାଇଁ ଆଜିଠାରୁ ହାଇ ଭୋଲ୍ଟେଜ ପ୍ରଚାର। ପ୍ରଚାରରେ ସବୁ ଦଳର ହେଭିୱେଟ୍ ସାମିଲ ହେଉଛନ୍ତି। ବିଜେପି ଆଜି ଧାମନଗର ଏନ୍ଏସିରେ ପ୍ରଚାର କରିବା ସହ ରୋଡ୍ ଶୋ କରିବ। ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ନିଜେ ଶୋଭାଯାତ୍ରାରେ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏପଟେ ପ୍ରାର୍ଥୀ ଅବନ୍ତୀ ଦାସ ଡବୁଲ ଜୋନ୍ରେ ମାରାଥନ ପ୍ରଚାର ଚଳାଇଛନ୍ତି। ଆଜି ଅବନ୍ତୀଙ୍କ ସହ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଡବୁଲ ଜୋନ୍ର ସମସ୍ତ ପଞ୍ଚାୟତରେ ରୋଡ୍ ଶୋ କରିବେ।
ଅନ୍ୟପଟେ କଂଗ୍ରେସ ପ୍ରଚାରରେ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଯୋଗଦେବେ। ତାଙ୍କ ସହିତ ରହିବେ ଅନ୍ୟ ବରିଷ୍ଠ ନେତା। ତିହିଡ଼ିର ରୋଡ୍ ଶୋ ସହିତ ସଭାରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ମାନେ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ପଣ୍ଡା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଅଜୟଙ୍କ ଠାରୁ ଟିକେ ଜାଣିନେବା। ଅଜୟ, ମୋଟାମୋଟି ଭାବରେ ଆଉ ଯେହେତୁ ଖୁବ୍ କମ୍ ସମୟ ହାତରେ ରହିଲା ଏବଂ ଏ ଯେଉଁ ହେଭିୱେଟ୍ଙ୍କ କଥା ଆମେ ବାରମ୍ବାର କହୁଛନ୍ତି, ଦଳଗୁଡ଼ିକ ତରଫରୁ ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ, ଆଜି କିଏ କିଏ ହେଭିୱେଟ୍ ଓହ୍ଲାଉଛନ୍ତି ପ୍ରମୁଖ ଦଳମାନଙ୍କରେ?
ଦେଖନ୍ତୁ, ଏବେଠାରୁ ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ ହୋଇଗଲା ବୋଲି ଆମେ କହିବା, କାରଣ ଯଦି ପିସିସି ସଭାପତି କଂଗ୍ରେସ ପାଇଁ ପ୍ରଚାର କରିବେ ଏବଂ ସେ ଲଗାତାର 3 ଦିନ ଧରି କରିବେ, ମାନେ ପ୍ରଚାରରେ ରହିବେ। ଯେ ଆଜିକି ପ୍ରଥମ ଦିନରେ କଂଗ୍ରେସ ମଧ୍ୟ ଯେଉଁ ତିହିଡ଼ି ଅଞ୍ଚଳରେ ରୋଡ୍ ଶୋ କରିବ ଏବଂ ସେଇ ରୋଡ୍ ଶୋରେ ମଧ୍ୟ ପିସିସି ସଭାପତି ସାମିଲ ହେବେ। ଏବଂ ବିଜେପି କଥା ଯଦି କହିବା, ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ। ଏବଂ ବିଜେଡି କଥା ଯଦି କହିବା, ଆଜି ଯେଉଁ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ସାମିଲ ହେବେ ବୋଲି ସୂଚନା ରହିଛି। ତେବେ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ଯେଉଁ ଧାମନଗର ଏନ୍ଏସିରେ ବର୍ତ୍ତମାନ ବିଜେପି ତାର ପ୍ରଚାର ଆରମ୍ଭ କରିବ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଯେଉଁ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ଆସିକି ସାମିଲ ହେବେ ଏଠାରୁ ଏବଂ ଏଇଠାରୁ ହିଁ ତାଙ୍କ ରୋଡ୍ ଶୋ ଆରମ୍ଭ ହେବ। ଏବଂ ତାପରେ ଯେଉଁ ଅନ୍ୟ ନେତୃତ୍ୱମାନେ ଅଛନ୍ତି ସେମାନେ ମଧ୍ୟ ରାଲିରେ ଯୋଗ ଦେବାର ଯାହା ସୂଚନା ରହିଛି। ଯଦି କହିବା, ଏବେ ସମସ୍ତେ ଉତ୍ସାହିତ ଅଛନ୍ତି, କର୍ମୀଙ୍କ କଥା କହିବା, ଦଳର ଯେଉଁ କର୍ମକର୍ତ୍ତା ଅଛନ୍ତି, ନେତୃତ୍ୱ ଅଛନ୍ତି, କାରଣ ଖୁବ୍ କମ୍ ଦିନ ବଞ୍ଚି ରହିଛି। ତେବେ ଆମେ ତାଙ୍କ ଯେଉଁ ସମର୍ଥକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ପ୍ରଚାର କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ଉତ୍ସାହିତ ଅଛନ୍ତି ଧାମନଗର ଏନ୍ଏସିର ନାଗରିକମାନେ। ଆମର ସୁରଜ ସୂର୍ଯ୍ୟବଂଶୀଙ୍କୁ ବହୁ ସଂଖ୍ୟାରେ ସମର୍ଥନ ଦେଇ, ଭୋଟ ଦେଇ ଆଗାମୀ ଦିନରେ ବିଧାୟକ ରୂପେ ପୁଣି ଥରେ ନିର୍ବାଚନ କରିବେ। ଧାମନଗର ପୁଣି ଥରେ ଭାରତୀୟ ଜନତା ପାର୍ଟି ହସ୍ତଗତ ହେବ। ତେଣୁ ଆମ କର୍ମୀ ଭାଇମାନେ ଆଉ ଅଳ୍ପ ସମୟ ପରେ ଆସି ଏଠି ସମସ୍ତେ ରୁଣ୍ଡି ହେବେ। ଗୋଟିଏ ମୁଣ୍ଡରୁ ଏନ୍ଏସିର ଏ ବାଇକ୍ ଶୋଭାଯାତ୍ରା ଆରମ୍ଭ ହେବ। ଏଥିରେ ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଓ ଧାମନଗରର ସମସ୍ତ ନେତୃମଣ୍ଡଳୀ ଯୋଗ ଦେବେ। ହଜାର ହଜାର ସଂଖ୍ୟାରେ ଆଜି ବାଇକ୍ ଶୋଭାଯାତ୍ରା ଆରମ୍ଭ ହେବ ଧାମନଗର ଏନ୍ଏସିରେ। ଦକ୍ଷିଣୀ ବାଟରୁ ଆରମ୍ଭ ହୋଇ ଗୁଡ଼ମୁଗଠାରେ ସମାପ୍ତି ହେବ।
କେତେ ଉତ୍ସାହିତ ଅଛନ୍ତି ଆପଣ? ଯଦି କହିବା, ବିଷ୍ଣୁ ସେଠୀଙ୍କ ପରେ ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆମେ ବହୁତ ଉତ୍ସାହିତ ଅଛୁ। ଧାମନଗର ମାଟି ସ୍ୱାଭିମାନ ମାଟି। ଏଠିକାର ଧାମନଗର ମାଟି ଚାହେଁ ବିଜେପି ସରକାର କରିବା ଦରକାର। ସମସ୍ତେ ଚାହାନ୍ତି ବିଜେପି।
ତ ଆଜି କ'ଣ କ'ଣ ସବୁ କାର୍ଯ୍ୟ, କୋଉ କୋଉ ଏରିଆ ଦେଇକି ଆପଣ ଯିବେ କ'ଣ?
ଧାମନଗର ଶୁଣ, ଧାମନଗର ଚାହୁଁଛି, ଚାହିଁବ ବିଜେପି।
ଆମର 11ଟା ୱାର୍ଡ଼ ଆଜି ବୁଲିବ। ଧାମ ଦେଇ ଦକ୍ଷିଣ ୱାର୍ଡ଼ ବ୍ୟବହାର କରିକି 11ଟା ୱାର୍ଡ଼ ଗୋମୋଡ଼ ଭରସ ସମସ୍ତ ୱାର୍ଡ଼କୁ ସବୁ ଆଡ଼କୁ ସୁରଜ ସେଠି ବୁଲିବ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସମସ୍ତ କର୍ମୀ ଆଉ ଯେଉଁ ନେତୃତ୍ୱ ମାନେ ରହିଛନ୍ତି ସେମାନେ ପୁରା ପ୍ରସ୍ତୁତ ହୋଇସାରିଲେଣି ଏବଂ ଅଳ୍ପ ସମୟ ମଧ୍ୟରେ ସମସ୍ତେ ଯେଉଁ ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚିବେ। ଏବଂ ଇଏ ଦୃଶ୍ୟ ହେଉଛି ଧାମନଗର ଯେଉଁ ଏନ୍ଏସି ଅନ୍ୟ ଦକ୍ଷିଣ ବାଡ଼ ଅଞ୍ଚଳର। ଏବଂ ଯଦି କହିବା ଦକ୍ଷିଣ, ଏଠାରେ ମଧ୍ୟ ସମସ୍ତେ ମାନେ ପ୍ରସ୍ତୁତ ହେଇକି ରହିଲେଣି, ଯେତେବେଳେ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ପହଞ୍ଚିବେ। ତେବେ ଆମର ତାଙ୍କର ନେତୃତ୍ୱ ଆସିକି ପହଞ୍ଚିଛନ୍ତି। ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କୋଉ କୋଉମାନେ ସାମିଲ ହେଉଛନ୍ତି?
ଆଜି ଧାମନଗର ଏନ୍ଏସି ଅଞ୍ଚଳରେ ଆମେ ବାଇକ୍ ରାଲିର ଶୋଭାଯାତ୍ରା କରିବୁ, ଯେଉଁଥିରେ ଆମର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ରହିବେ ଏବଂ ସବୁ ଛକରେ, ସବୁ ଗାଁରେ ମାଆମାନଙ୍କୁ ଭେଟିବେ ଆଉ ଭୋଟ ଭିକ୍ଷା କରିବେ, ତାଙ୍କ ଆଶୀର୍ବାଦ ନେବେ ଏବଂ ତାଙ୍କ ସହିତ ଆମର ରାଜ୍ୟ ସଭାପତି ଆସିବାର କାର୍ଯ୍ୟକ୍ରମ ଅଛି।
ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି? ଆପଣ ତ ଗ୍ରାଉଣ୍ଡରେ ବୁଲୁଛନ୍ତି, କ'ଣ ସ୍ଥିତି ରହିଛି ଗ୍ରାଉଣ୍ଡ?
ଗ୍ରାଉଣ୍ଡରେ ସୂର୍ଯ୍ୟବଂଶୀ ସୁରଜକୁ ଲୋକ ଭୋଟ ଦେବା ପାଇଁ ମନସ୍କ କରିଛନ୍ତି। ତାର କାରଣ ଲୋକମାନେ ବୁଝି ସାରିଛନ୍ତି, ଯଦି ଶିକ୍ଷିତ ପ୍ରାର୍ଥୀ ଆଉ ଦକ୍ଷ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ତାଙ୍କ ବାପାଙ୍କର ଯେଉଁ ଅନ୍ତେ ତାଙ୍କୁ ଭୋଟ ଦେବେ ବୋଲି ମନସ୍କ କରିଛନ୍ତି।
ଦେଖନ୍ତୁ, ଯାହା କହୁଥିଲେ ଗ୍ରାଉଣ୍ଡରେ ବି ମଧ୍ୟ ସ୍ଥିତି ବିଜେପି ସପକ୍ଷରେ ଅଛି ବୋଲି ତାଙ୍କର ଯେଉଁ କହୁଛନ୍ତି କର୍ମୀ ତଥା ଯେଉଁ ସମର୍ଥକ ରହିଛନ୍ତି ଏବଂ ଦଳୀୟ ପ୍ରାର୍ଥୀମାନେ ରହିଛନ୍ତି ଏବଂ ଏଠାରେ ସବୁ ପ୍ରସ୍ତୁତି ସରିଲାଣି ଏବଂ ଅଳ୍ପ ସମୟ ମଧ୍ୟରେ ସମସ୍ତେ ଆସିକି ପହଞ୍ଚିବେ।
ନିହାତି ଭାବରେ ଅଜୟ, ଆଜିଠାରୁ ଯେହେତୁ ଷ୍ଟାର କ୍ୟାମ୍ପେନର ମାନେ ଯୋଗ ଦେବେ, ପ୍ରଚାର ମଇଦାନକୁ ଓହ୍ଲାଇବେ, ତେଣୁ ସବୁ ପ୍ରକାର ପ୍ରସ୍ତୁତି ସେଠାରେ କରାଯାଉଛି। ଅଜୟ, ଏ ତ ରହିଥିଲା ବିଜେପିର ଦୃଶ୍ୟ, ଆଜିର ପ୍ରଚାର ମଇଦାନରେ କିଭଳି ଭାବରେ ସେମାନେ ଆଗକୁ ବଢୁଛନ୍ତି। ବିଜେଡିର କ'ଣ ପ୍ରସ୍ତୁତି ସେ ସମ୍ପର୍କରେ ଆଲୋଚନା କରିବା।